ଦର୍ଶକ ବନ୍ଧୁ, ଆମେ ସବୁବେଳେ ବ୍ୟସ୍ତ ବିବ୍ରତ ଏବଂ ଚଳଚଞ୍ଚଳ ଜୀବନ ଭିତରେ ସବୁବେଳେ ସମସ୍ତଙ୍କର ଇଚ୍ଛା ଗୋଟେ ସୁସ୍ଥ, ନିରୋଗ ଏବଂ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ। ତା ଭିତରେ ଆମେ ବେଳେବେଳେ ଭାବୁ ଏକ୍ସରସାଇଜ୍ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ ଯାଉ ଏବଂ କେତେବେଳେ କରିପାରୁ, କେତେବେଳେ କରିପାରୁନା। କିନ୍ତୁ ଆମ ପାଖରେ ଏମିତି ଜଣେ ଉପଦେଷ୍ଟା ଅଛନ୍ତି, ଯିଏ ଶାରୀରିକ ଶିକ୍ଷା ଉପରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି ଏବଂ ଫିଟନେସ୍ କ'ଣ, ଫିଜିକାଲ୍ ଏଜୁକେସନରେ ଫିଟନେସ୍ର ଭୂମିକା କ'ଣ ଏବଂ ସାଧାରଣ ଜୀବନରେ ଫିଟନେସ୍ ରହିବା କେତେ ଆବଶ୍ୟକ, ତା ପାଇଁ କ'ଣ କରିବା ଦରକାର ଏବଂ ସମାଜରେ ତା'ର ବର୍ତ୍ତମାନ ଅବସ୍ଥା କ'ଣ, ସେ ବିଷୟରେ ଆମକୁ ଧାରଣା ଦେବେ ଡକ୍ଟର ଶ୍ୟାମସୁନ୍ଦର ରଥ ସାର୍। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ ସାର୍, ପ୍ରକୃତରେ ଫିଟନେସ୍ଟା କ'ଣ ଆଉ ବର୍ତ୍ତମାନ ତାର ଇମ୍ପୋର୍ଟାନ୍ସ କେତେ ଅଛି?
ୟେସ୍, ଆମର ଦୈନନ୍ଦିନ ଜୀବନରେ ଫିଜିକାଲ ଫିଟନେସ୍ ହେଉଛି ବହୁତ ଦରକାର। ଆମେ ପ୍ରତ୍ୟେକ ଦିନ ୱିକଲି ଆଟଲିଷ୍ଟ 5 ଦିନ ଆମେ ହେଉଛି ଏକ୍ସରସାଇଜ କରିକିରି ଆମର ଫିଟନେସଟାକୁ ମେଣ୍ଟେନ୍ କରିବା ଦରକାର। ଫିଜିକାଲ ଫିଟନେସ୍ ଆମର ଆମେ କହିଲେ ସାଧାରଣତଃ ଦୁଇ ଭାଗରେ ଏହା ବିଭକ୍ତ। ଗୋଟେ physical fitness is classified into two categories: one is health related fitness, one is motor skill related fitness ବା ଆମର sports related fitness. Motor skill related fitness ଆମର ସ୍ପୋର୍ଟସମ୍ୟାନ୍ ମାନଙ୍କର ଦରକାର ଏବଂ ହେଲ୍ଥ ରିଲେଟେଡ୍ ଫିଟନେସ୍ ଆମ ସମସ୍ତଙ୍କର, ଟିଚରଙ୍କର ଦରକାର, ଡକ୍ଟରଙ୍କର ଦରକାର, ଇଞ୍ଜିନିୟରଙ୍କର ଦରକାର, ଗୋଟେ ଯେ ପ୍ରତ୍ୟେକ ବର୍ଗର ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ଦରକାର ଫିଜିକାଲ ଫିଟନେସ୍। ତେଣୁ ଆମେ ସେଇଟାକୁ କହୁଛୁ health related fitness. Motor skill related ଫିଟନେସ୍ରେ ପାଞ୍ଚଟା ମେନ୍ ଫିଟନେସ୍ କମ୍ପୋନେଣ୍ଟସ୍। ଗୋଟେ ହେଲା ଷ୍ଟ୍ରେନ୍ଥ, ଗୋଟେ ହେଲା endurance, flexibility, speed and neuromuscular coordination. ଏବଂ ହେଲ୍ଥ ରିଲେଟେଡ୍ ଫିଟନେସ୍ରେ ଆମର ଷ୍ଟ୍ରେନ୍ଥ, ଏଣ୍ଡୁରାନ୍ସ, ଫ୍ଲେକ୍ସିବିଲିଟିସ୍ ଏବଂ ଆମର ବଡି କମ୍ପୋଜିସନ୍। ବଡି କମ୍ପୋଜିସନ୍ରେ ଆମର human body 18% fat, 12% protein, 1% carbohydrate, ଏଇସବୁ ଜିନିଷ ଗୁଡ଼ିକ ଆମେ ମେଣ୍ଟେନ୍ କରିବା ଦରକାର। ଫ୍ୟାଟ୍ ପରସେଣ୍ଟେଜ୍ ଆମେ ମେଣ୍ଟେନ୍ କରିବା ଦରକାର।
ସାର୍, ଫିଟନେସ୍ ପାଇଁ କେବଳ ଏକ୍ସରସାଇଜ୍ ଦରକାର ନା ଯୋଗ ଦରକାର? ଦୁଇଟା ଯାଙ୍କର ପାରାଲାଲ ଭୂମିକା ଅଛି ନା ଖାଲି ଯୋଗ କଲେ ହେବ ନା ଖାଲି ଏକ୍ସରସାଇଜ୍ କଲେ ହେବ?
ହଁ, ଫିଜିକାଲ ଫିଟନେସ୍ ଏକ୍ସରସାଇଜ ମାଧ୍ୟମରେ ତ ଡେଫିନେଟଲି ଆମର ଡେଭଲପ୍ ହେବ, କିନ୍ତୁ ଯୋଗ ମାଧ୍ୟମରେ ବି ଫିଜିକାଲ ଫିଟନେସ୍ ଡେଭଲପ୍ ହୁଏ। ଯୋଗ ରହୁଛି ଯେମିତି ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ତେଣୁ ଆମର ଆସନ ଏବଂ ପ୍ରାଣାୟାମ ମାଧ୍ୟମରେ ମଧ୍ୟ ଆମର ଫିଟନେସ୍ ଡେଭଲପ୍ ହୋଇପାରିବ। ବହୁତ ପ୍ରକାର ଆମର ପ୍ରାଣାୟାମ ଅଛି। ପ୍ରାଣାୟାମ ଅଭ୍ୟାସ ଏବଂ ଦୈନନ୍ଦିନ ସୂର୍ଯ୍ୟ ନମସ୍କାର, ଯୋଗ, ବିଭିନ୍ନ ପ୍ରକାର ଆସନ ମାଧ୍ୟମରେ ଆମର ବଡ଼ିର ଫ୍ଲେକ୍ସିବିଲିଟି, ଷ୍ଟ୍ରେନ୍ଥ, ଏଗୁଡ଼ିକ ସବୁ, ଏଣ୍ଡୁରାନ୍ସ ମଧ୍ୟ ଡେଭଲପ୍ ହୋଇପାରିବ। ଏବଂ ଯୋଗ ସହିତ ଆମେ ବାଲାନ୍ସ ଡାଏଟ୍ ମଧ୍ୟ ମେଣ୍ଟେନ୍ କରିବା ଦରକାର ଏବଂ ଏକ୍ସରସାଇଜ ମଧ୍ୟ ଆମେ କରିବା ଦରକାର। ଆମର ୱାର୍ମିଂ ଅପ୍ ଏକ୍ସରସାଇଜ ଏବଂ ଏରୋବିକ୍ସ। ଆମେ ଯାହା ଯେକୌଣସି ଏକ୍ସରସାଇଜ କରୁଛୁ, ଆମର ଏକ୍ସରସାଇଜ ଫିଜିଓଲୋଜିଷ୍ଟ ମାନେ ମଧ୍ୟ ଡିଭାଇଡ଼ କରିଛନ୍ତି aerobic and anaerobic exercise. Aerobic ହେଲା with the help of oxygen. ଆମର ଯେଉଁଟାକି ଏଣ୍ଡୁରାନ୍ସ, ଗୋଟେ ଷ୍ଟାମିନା, ଯେଉଁଟାକି ଲେମ୍ୟାନ୍ସ ଲାଙ୍ଗୁଏଜରେ ଆମେ କହୁଛୁ ଷ୍ଟାମିନା, ଷ୍ଟାମିନାଟା ମଧ୍ୟ ବହୁତ ଇମ୍ପ୍ରୁଭମେଣ୍ଟ ହେବା ଦରକାର। ତେଣୁ ଆମେ ଦୈନନ୍ଦିନ ଆମର ସମୟ ବାହାର କରିକି ଆମେ ମିନିମମ୍ 20 ମିନିଟ୍ରୁ ଉର୍ଦ୍ଧ୍ୱ, 20 ମିନିଟ୍ ବା 20 ମିନିଟ୍ରୁ ଅଧିକା ଆମେ ଚାଲିବା, ଦୌଡ଼ିବା, ସୁଇମିଂ କରିବା, ସାଇକ୍ଲିଂ କରିବା, ଏଗୁଡ଼ିକ ଦ୍ୱାରା ଆମର ଷ୍ଟାମିନା ଡେଭଲପ୍ ହୁଏ। ଆମର ଏକ୍ସରସାଇଜ ହାର୍ଟ ରେଟ୍ ଆମର ଗୋଟେ ଅଛି। ଏକ୍ସରସାଇଜ ହାର୍ଟ ରେଟ୍ ହେଉଛି ମିନିମମ୍ 65%ରୁ 85% of our maximal heart rate ଆମର ହେବା। ମାନେ ଏଇ ଯେଉଁ ଏଣ୍ଡୁରାନ୍ସ ମିନିମମ୍ 120, 130 ହାର୍ଟ ବିଟ୍ ଯେତେବେଳେ ବଢ଼ିବ, ଗୋଟେ ମିନିମମ୍ ତାର ଗୋଟେ ମ୍ୟାଥମେଟିକାଲ କାଲକୁଲେସନ୍ ମଧ୍ୟ ଅଛି, ପ୍ରାୟ ସାଧାରଣତଃ ଲୋକ ଜାଣିନାହାନ୍ତି। ଏବଂ ଆମେ ଯେତେବେଳେ ବ୍ରିସ୍କ ୱାକିଂ କରୁଛୁ, ଆମର ସେତେବେଳେ ୱାକିଂଟା ହେଲା ନୋ ଡାଉଟ୍ ଗୋଟେ ବଢ଼ିଆ ଏକ୍ସରସାଇଜ, କିନ୍ତୁ ୱାକିଂରେ ଆମର ଏକ୍ସରସାଇଜ ହାର୍ଟ ରେଟ୍ ମାକ୍ସିମମ୍ 90 ବା 95 ବା 100 ଭିତରେ ରୁହେ। ତେଣୁ 120, 130 ଏଇଭଳିଆ ହାର୍ଟ ବିଟ୍ ହେବା ଦରକାର। ଏ ମଧ୍ୟ ଡିପେଣ୍ଡ କରୁଛି ଆମର ଏଜ୍ ଉପରେ, ଜଣେ ବ୍ୟକ୍ତିର ବୟସ କେତେ ହେଇଛି ଏବଂ ତାଙ୍କର ସେମାନଙ୍କର ଜବ୍ ରେସ୍ପନ୍ସିବିଲିଟି କ'ଣ, ସେଇ ଅନୁସାରେ ଆମେ ଏକ୍ସରସାଇଜ କରିବା ଦରକାର।
ସାର୍, ଆପଣ ଗୋଟେ ଏମିତି ବାଲାନ୍ସ ଡାଏଟ୍ କଥା କୁହନ୍ତୁ, ଯେଉଁ ଡାଏଟ୍ଟା ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ପାଖରୁ ଆରମ୍ଭ କରି ଗୋଟେ ରିଚ୍ ଲୋକ, ଗୋଟେ ଧନୀ ଲୋକ ପାଖରୁ ଗୋଟେ ଗରିବ ଲୋକ ପର୍ଯ୍ୟନ୍ତ ଯେମିତି ତାକୁ ମେଣ୍ଟେନ୍ କରିପାରିବ, ସେମିତି ଗୋଟେ ଏକ୍ଜାମ୍ପଲ୍।
ବାଲାନ୍ସ ଡାଏଟ୍ରେ ଆମର ନ୍ୟାଚୁରାଲ ଡାଏଟ୍ଟାକୁ ଆମେ ସାଧାରଣତଃ ଆମେ ଇମ୍ପୋର୍ଟାନ୍ସ ଦେବା ଦରକାର। ବ୍ରେକଫାଷ୍ଟ ହେଉଛି ଆମେ ହେଭି ଖାଇବା ଦରକାର, breakfast must be heavy. Lunch ହେଉଛି ଆମେ ଲାଇଟ୍ ବା ମଡରେଟ୍ ଖାଇବା ଦରକାର ଏବଂ ଡିନର୍ ମଧ୍ୟ ଆମେ ଲାଇଟ୍ ବା ମଡରେଟ୍ ଆମେ ଡିନର୍ କରିବା ଦରକାର। ଏବଂ ଡିନରଟା ଯଦି ଆପଣ 8ଟା ପୂର୍ବରୁ, ଶାସ୍ତ୍ର ତ କହୁଛି ସନ୍ଧ୍ୟା ପୂର୍ବରୁ ଖାଇବା ଦରକାର, କିନ୍ତୁ ସୂର୍ଯ୍ୟ ଅସ୍ତ ପୂର୍ବରୁ, କିନ୍ତୁ ଆପଣ ଯଦି 8ଟା ପୂର୍ବରୁ ଡିନର୍ ଖାଇକିରି, ଆମେ ବହୁତ ଡିନର୍ ଖାଇବା ଦରକାର। ଏବଂ ଡିନରଟା ଯଦି ଆମେ ବହୁତ ଲୋକ ଅଛନ୍ତି ରାତି 10ଟା, ବ୍ୟସ୍ତବହୁଳତା ଜୀବନ ମଧ୍ୟରେ ରାତି 10ଟା 11ଟାରେ ଡିନର କରିକିରି ଶୁଅନ୍ତି, ସେଇଟା ଦେହ ପାଇଁ ଜମା ଠିକ୍
ସାଧାରଣତଃ ଆମେ ସବୁ ନ୍ୟୁଜ୍ ଦେଖୁ, ଟିଭି ଦେଖୁ, ମୋବାଇଲ ଦେଖୁ, 11ଟା ବାଜିଲେ ଆମେ ଖାଇକି ଶୋଉ।
ନା,
କିନ୍ତୁ ଆପଣ ଯେଉଁଟା କହୁଛନ୍ତି ଯେ ଇଭିନିଂ ପୂର୍ବରୁ ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 8ଟା ଭିତରେ ଆମେ ଖାଇଲେ ସେଇଟା ଆମ ପାଇଁ।
ଆମର ଦେଖନ୍ତୁ, 8ଟା ପୂର୍ବରୁ ଆମେ ଯଦି ଆମର ସାଧାରଣତଃ ଭାରତୀୟ ଡାଏଟ୍, ଇଣ୍ଡିଆନ୍, ପର୍ଟିକୁଲାରଲି ଓଡ଼ିଶାରେ ଆମେ ଯେଉଁ ଡାଏଟ୍ ଆମେ ଖାଉଛୁ, ଆମର ଡାଏଟ୍ଟା ହେଉଛି ରିଚ୍ ଇନ୍ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ଟା ଯଦି ଆମେ ରାତିରେ ବହୁତ ପରିମାଣରେ ଖାଇବା, ଭାତ ହେଉ, ରୁଟି ହେଉ, ଯାହା ବି ଆମେ ଖାଉ, ରୁଟି ତ ରାତିରେ ଖାଇବା ଦରକାର। ରୁଟିରେ ଟିକେ କାର୍ବୋହାଇଡ୍ରେଟ୍ ପରିମାଣ ଭଲ ଟିକେ ଅଛି। ତେଣୁ ଏଇଟା ଦ୍ୱାରା କ'ଣ କି ଆମର ବହୁତ ହେଭି ହେଇଯାଏ, ଭେରି ଡିଫିକଲ୍ଟ ଟୁ ଡାଇଜେଷ୍ଟ। ତେଣୁ ଆମେ 8ଟା ପୂର୍ବରୁ ଖାଇଦେବା ଦରକାର। ଲଞ୍ଚ, ଡିନର୍ ମଧ୍ୟ ମଡରେଟ୍। ଏବଂ ତାପରେ ଆମର ଯେମିତି ଗୋଟେ ସୁପର ଟର୍ମ ଅଛି ରାତ୍ରି ଭୋଜନ। ରାତ୍ରି ଭୋଜନ ଟିକେ ସାମାନ୍ୟ, ସେମାନେ ଫରେନ୍ କଣ୍ଟ୍ରିରେ ଟିକେ ଫଳ ଖାଆନ୍ତି ବା ଟିକେ ସ୍କିମ୍ଡ ମିଲ୍କ ଏମିତି ଟିକେ ପିଅନ୍ତି।
ପେଟେ ନ ଖାଇଲେ ନିଦ।
ଆମେ ସେଇଟା ହେଉଛି ଦିନକୁ ଦିନ ଗୋଟେ ପର୍ଟିକୁଲାର ବୟସ ହେଇଗଲା ପରେ ଆମେ ସବୁ ମେଣ୍ଟେନ୍ କରିବା ଦରକାର। ଆଉ ସେଇ ବୟସ ନାହିଁ, ୟଙ୍ଗ ଟାଇମ୍, ଆମେ ବହୁତ ଗୁଡ଼ିଏ ଖାଇଦେବା, ହଜମ କରିପାରିବା। ଏବଂ ଆମେ ଯଦି ରେଗୁଲାର ଏକ୍ସରସାଇଜ କରିବା, ଡାଏଟ୍ ଏବଂ ନ୍ୟୁଟ୍ରିସନ୍ ପ୍ରତି ସମସ୍ତେ ଧ୍ୟାନ ଦେଇପାରିବା।
ସାର୍, ପାଣିଟା କେମିତି କ'ଣ?
ପାଣି ଦୈନନ୍ଦିନ ଜୀବନରେ ଆମର 3ରୁ 4 ଲିଟର ପାଣି ଆମେ ପିଇବା ଦରକାର।
ନିହାତି।
ହଁ, ଆମର ହ୍ୟୁମାନ୍ ବଡ଼ିରେ ଯେଉଁ ୱାଟର ପରସେଣ୍ଟଟା ମେଣ୍ଟେନ୍ କରିବା ପାଇଁ ଆମେ ପାଣି 2ରୁ 3, 3ରୁ 4 ଲିଟର ପିଇବା ଦରକାର। ବହୁତ ଲୋକ ପାଣି କମ୍ ପିଅନ୍ତି, ତେଣୁ ପାଣି ପିଇବା ଦରକାର। ଆମେ ଖାଇବାର ଅଧଘଣ୍ଟେ ପରେ ପାଣି ପିଇବା ଦରକାର। ଖାଇବା ସମୟରେ ବହୁତ ଲୋକ ପାଣି ପିଇ ଦିଅନ୍ତି।
ଖାଉ ଖାଉ ଟିକେ ତଣ୍ଟିରେ
ହଁ, ପାଣି ସେମିତି ପିଇବା କଥା ନୁହଁ।
ମେଣ୍ଟେନ୍ କରି
ଅଧଘଣ୍ଟେ ମିନିମମ୍ ପାଣି ପିଇବା ଦରକାର।
ସାର୍, ଆପଣ ଏତେ ବଢ଼ିଆ ବଢ଼ିଆ କଥା କହିଲେ ଏତେ କମ୍ ସମୟ ଭିତରେ। ଦର୍ଶକ ବନ୍ଧୁ, ଯେଉଁମାନେ ଶୁଣୁଥିଲେ, ଜାଣୁଥିଲେ, ଏକ୍ସରସାଇଜ୍ କରିବା ପାଇଁ ସଜ ହେଉଥିଲେ, ପ୍ରସ୍ତୁତ ହେଉଥିଲେ, ପ୍ରିପେୟାର ହେଉଥିଲେ, ଯାଇପାରିନଥିଲେ, ଆଜି ଆପଣ କମିଟମେଣ୍ଟ କରନ୍ତୁ, ନିଜ ସହିତ ନିଜେ କମିଟେଡ଼ ରୁହନ୍ତୁ। ଆପଣ ଡେଲି ଏକ୍ସରସାଇଜ୍ କରନ୍ତୁ। ସାର୍ ଯେଉଁ ଯେଉଁ ବେସ୍ରେ କହିଲେ, ସେଇ ସେଇ ବେସ୍ରେ ଏକ୍ସରସାଇଜ୍ କରନ୍ତୁ ଏବଂ ଡାଏଟ୍କୁ ଜଗନ୍ତୁ, ପାଣି ପିଅନ୍ତୁ। ସନ୍ଧ୍ୟାରେ ଖାଇକିରି ରାତି ବେଶୀ ରାତି ଲେଟ୍ରେ ଖାଆନ୍ତୁନି। ରେଷ୍ଟ ନିଅନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ, କରୋନା ଯୁଦ୍ଧରେ ଲଢ଼ୁଥାନ୍ତୁ। ଆପଣ ଏତେ ବଢ଼ିଆ ଟାଇମ୍ ଦେଇକିରି ଏତେ ସୁନ୍ଦର କଥା କହିଥିବାରୁ ଆପଣଙ୍କୁ ଶଙ୍କର ଖେଚୁଡ଼ି ଚ୍ୟାନେଲ୍ ତରଫରୁ ଅନେକ ଅନେକ
Thank you, thank you, ନମସ୍କାର।